ଇଏରେ ଦେଖିବାକୁ ମୁଁ ବହୁତ ଖୁସି। ଏଠି ସେ ପାଇଲା ୱାନ୍ ମାନେ ଆଟେମ୍ପ୍ଟରେ ହିଁ। ଆଉ ଏଠିକାର ମ୍ୟାମ୍ ବହୁତ ଭଲ। ମୋତେ ଆଜି ବହୁତ ଖୁସି ଲାଗୁଛି, ମାନେ their hospitality and all that. ମୁଁ ବହୁତ ଖୁସି ଆଣ୍ଡ ମୁଁ ହୋପ୍ କରୁଛି ମୋ ପୁଅ ବି ସକ୍ସେସ୍ ହଉ ତା ଲାଇଫ୍ରେ।
ମୁଁ ହୋଟେଲ ମ୍ୟାନେଜମେଣ୍ଟ କଲେଜ, ବି.ଆଇ.ଆଇ.ଟି.ଏମ ର ହୋଟେଲ ମ୍ୟାନେଜମେଣ୍ଟ କଲେଜର ପ୍ରିନ୍ସିପାଲ ଆଜ୍ଞା। ମୁଁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଉ ପେରେଣ୍ଟସ୍ମାନଙ୍କୁ ଆଜି ୱେଲକମ୍ କରିବା ପାଇଁକି ଫଙ୍କସନ୍ ଆମେ ଆରେଞ୍ଜ କରିଥିଲୁ, induction program of 2024 batch। ମୁଁ ସମସ୍ତଙ୍କୁ ହାର୍ଟଫେଲ୍ଟ thank you ଏଇଥିପାଇଁ କହିବି କି ସେମାନେ ଏତେ ସାରା କଲେଜ ଭିତରୁ ବି.ଆଇ.ଆଇ.ଟି.ଏମ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟକୁ ଚୁଜ୍ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଣ୍ଡ ମୁଁ ଆଉ ମୋ ଟିମ୍ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛୁ ଆଣ୍ଡ ରହିବୁ till they get a very good placement and a career in their life। ଏଇଟା ହେଉଛି ମୋର ସେମାନଙ୍କ ପାଇଁ ମେସେଜ୍। ଆମେ ଆଜି ଏଇଠି 120 ଷ୍ଟୁଡେଣ୍ଟସ୍କୁ ରେଜିଷ୍ଟର କରିଛୁ ବ୍ୟାଚଲର ଆଉ ମାଷ୍ଟର ଡିଗ୍ରୀରେ। ଆହୁରି କିଛି ଷ୍ଟୁଡେଣ୍ଟସ୍ ଦୂର ଦୂରରୁ ଆସିବାର ଅଛି ଯେଉଁମାନେ, because ଏତେ 3 ଦିନିଆ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଅଛି। ତ ଆଜି କିଛି ଷ୍ଟୁଡେଣ୍ଟସ୍ ଆସୁଛନ୍ତି, few are coming tomorrow also, and day after tomorrow ଆମେ ଗୋଟେ କଲଚରାଲ୍ ଭିଜିଟ୍ ପ୍ଲାନ୍ କରିଛୁ। ଓଡ଼ିଶାର ରିଚ୍ କଲଚର୍ ଆଉ ହେରିଟେଜ୍ ପିଲାମାନଙ୍କୁ ଦେଖେଇବୁ, କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟସ୍ ଆଉଟସାଇଡ଼୍ ଓଡ଼ିଶା ବି ଅଛନ୍ତି। ଆଜ୍ଞା ସାର୍, ଭଲ କ୍ୱେଶ୍ଚିନ୍ ପଚାରିଲେ। ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିଜରେ ଆମେ ଆକ୍ଚୁଆଲି ବହୁତ ସାରା ଭଲ ଭଲ ହୋଟେଲ ସହିତ ଟାଇ ଅପ୍ କରିଛୁ, ଯେମିତିକି ଆପଣଙ୍କର ନୋଭୋଟେଲ୍ ସହିତ ଆମ ଏମ୍ଓୟୁ କରିଛୁ, ଟ୍ରାଇଡେଣ୍ଟରେ ପିଲାମାନେ କାମ କରୁଛନ୍ତି, ଭିଭାନ୍ତାରେ ପିଲାମାନେ କାମ କରୁଛନ୍ତି, ରାଡିସନ୍, ଡଲଫିନ୍ ଗ୍ରୁପ୍, ହାୟାତ, ଏସବୁ ଜାଗାରେ ଛୁଆମାନେ ଅଛନ୍ତି। ପ୍ଲସ୍ ଭୁବନେଶ୍ୱରରେ ବହୁତ ସାରା ହୋଟେଲ୍ସ ଏବେ ଆସୁଛି, ଯେମିତିକି ଲାଇଫ୍ ହୋଟେଲ ଅଛି, ଲେମନ୍ ଟ୍ରି is there. ତ ଏସବୁ ଜାଗାରେ ବି ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆଯାଇଛି। ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍ତି ସେଠି ସବୁ। ମୁଁ କହିବି ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ହୋଟେଲ ମ୍ୟାନେଜମେଣ୍ଟ, କାହିଁକିନା ଲୋକଙ୍କର ଥଟ୍ ପ୍ରୋସେସ୍ ହେଉଛି ଆମେ ହୋଟେଲ ମ୍ୟାନେଜମେଣ୍ଟ କଲେ ଆମର କରିୟର କ'ଣ ହେବ ଆମେ ଜାଣିନାହୁଁ, ଆମକୁ ଯାଇକି କେଉଁଠି କ'ଣ କରିବାକୁ ପଡ଼ିବ we don't know it. So ସେଇ ଯେଉଁ ଜିନିଷଟାକୁ ବ୍ରେକ୍ କରିବା ପାଇଁକି ଆପଣ ହୋଟେଲ ମ୍ୟାନେଜମେଣ୍ଟ ଚୁଜ୍ କରନ୍ତୁ, ଆପଣ ଆସନ୍ତୁ, କଥା ହୁଅନ୍ତୁ। ଆଣ୍ଡ କରିୟର ହୋଟେଲ ମ୍ୟାନେଜମେଣ୍ଟରେ ଚୁଜ୍ କଲେ ଗୋଟେ ଜିନିଷ ବହୁତ ପଜିଟିଭ୍ ଏହା ହେବ କି ଅପକମିଂ ପ୍ରୋଜେକ୍ଟସ୍ ଯେଉଁ ସବୁ ଆସୁଛି ଓଡ଼ିଶାରେ, ଯେଉଁ ସବୁ ପ୍ରୋଜେକ୍ଟସ୍ ଅଛି, ଇଭେନ୍ if India ଲେଭେଲରେ ବି, ମାନେ ନ୍ୟାସନାଲ୍ ଲେଭେଲରେ ବି, government is spending a lot of money on tourism। ତ ଏଇସବୁ ଜରିଆରେ ପିଲାମାନଙ୍କ ପାଇଁ ବହୁତ ସାରା ଚାକିରିର ସୁଯୋଗ କ୍ରିଏଟ୍ ହେଉଛି। ତ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବା ଦ୍ୱାରା ସେମାନେ ସେଇ ଚାକିରି ଗୁଡ଼ାକ ପାଇଁ ଏଲିଜିବଲ୍ ହେଇପାରିବେ ଆଉ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବୋଥ୍ ସେକ୍ଟର୍ସରେ ବହୁତ ବଢ଼ିଆ କାମ କରିପାରିବେ।